ନମସ୍କାର, ମୁଁ ମନୋଜ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ମନୋଜ ମିଶ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ। ଗତକାଲି ଓଡ଼ିଶା ବାରବାଟୀ ଷ୍ଟାଡିୟମରେ, କଟକର ବାରବାଟୀ ଷ୍ଟାଡିୟମରେ ୱାର୍ଲଡ କପ୍ ହକିର ଇନାଗୁରାଲ ସେରେମନି ହେଇଥିଲା। ବହୁତ ଭବ୍ୟ, ବହୁତ ବଢ଼ିଆ, ବହୁତ ସୁନ୍ଦର। ବହୁତ ବଡ଼ ବଡ଼ ଷ୍ଟାର ମାନେ ସେଥିରେ ପରଫର୍ମାନ୍ସ କରିଥିଲେ। ବଲିଉଡ଼, ଆମ ଅଲିଉଡ଼ର ବି ଷ୍ଟାର ମାନେ ପରଫର୍ମାନ୍ସ କରିଥିଲେ। ବହୁତ ଖୁସି ଲାଗିଲା ଦେଖିକି। ଏଜ୍ ଏ ନର୍ମାଲ ସାଧାରଣ ଲୋକ ହିସାବରେ ମୋତେ ଯଦି ମୁଁ କହିବି, ତାହେଲେ ମୋତେ ବହୁତ ଖୁସି ଲାଗିଲା ଯେ ଆମକୁ ବି, ଆମର ଅଲିଉଡ଼ ଆକ୍ଟର୍ସମାନଙ୍କୁ ବି ସେଥିରେ ଚାନ୍ସ ମିଳିଥିଲା ପରଫର୍ମାନ୍ସ କରିବା ପାଇଁ। କିନ୍ତୁ ପୁଣି ଯଦି ମୁଁ ଭାବିବି ଯେ ମୋର ସିନେମାର ପରିଧିରେ ଦେଖିକି ଏଇ କଥାଟାକୁ, ତାହେଲେ ଫର୍ ଏକ୍ଜାମ୍ପଲ୍ ଯଦି ଏଇଟା ଓଡ଼ିଶାରେ ନ ହେଇକି ଯଦି ହାଇଦ୍ରାବାଦରେ ହେଇଥାନ୍ତା, ତାହେଲେ କ'ଣ ସେ ଯେଉଁ ମେନ୍ ଟାଇମିଂ ଥିଲା 6ଟାରୁ 8ଟା, ଯେଉଁଥିରେ ନ୍ୟାସନାଲ୍ ଟେଲିକାଷ୍ଟ ହେଇଥିଲା, ଯେଉଁ ସମୟରେ ଯେଉଁଟାକି ମେନ୍ ଇଭେଣ୍ଟ ଥିଲା 6ଟାରୁ 8ଟା, ସେଇ ସମୟରେ କ'ଣ ହାଇଦ୍ରାବାଦରେ ଯଦି ହେଇଥାନ୍ତା, ତାହେଲେ ଏଠିକାର ତେଲୁଗୁ ଆକ୍ଟର୍ସମାନଙ୍କୁ ସେଥିରେ ଚାନ୍ସ ମିଳିନଥାନ୍ତା? ଯଦି ଏଇଟା ଚେନ୍ନାଇରେ ହେଇଥାନ୍ତା, ତାହେଲେ କ'ଣ ସେଠି ଯେଉଁ ବଡ଼ ବଡ଼ ଷ୍ଟାର ଅଛନ୍ତି, ସୂର୍ୟା, ବିକ୍ରମ କି ଯେଉଁ ବି ବର୍ତ୍ତମାନର ଯେଉଁ ବଡ଼ ବଡ଼ ଷ୍ଟାର, ସେଇମାନଙ୍କ ଭିତରୁ କ'ଣ କାହାକୁ ପରଫର୍ମାନ୍ସ କରିବା ପାଇଁ ଚାନ୍ସ ମିଳିନଥାନ୍ତା? ଯଦି ସାଉଥର କୌଣସି ଜାଗାରେ ହେଇଥାନ୍ତା, ତାହେଲେ କ'ଣ ଏଥିରେ ପରଫର୍ମାନ୍ସ କରିବା ପାଇଁ ସାଉଥର ଯେଉଁ ହିରୋଇନ୍ ମାନେ ଅଛନ୍ତି, ସେମାନଙ୍କୁ ମେନ୍ ଇଭେଣ୍ଟରେ ଚାନ୍ସ ମିଳିନଥାନ୍ତା? 6ଟାରୁ 8ଟା ଯେଉଁ ଆମର ହେଇଥିଲା, ନିଶ୍ଚିତ ଭାବରେ ମିଳିଥାନ୍ତା। ଆମର କଲିକତାରେ ବି ଯଦି ହେଇଥାନ୍ତା, ତାହେଲେ ସେଠି ବି କ'ଣ ପ୍ରସେନଜିତ କି ଜିତ୍ ଏମାନଙ୍କୁ କ'ଣ କାହାକୁ ତ ଗୋଟେ ପରଫର୍ମାନ୍ସ ପାଇଁ ଚାନ୍ସ ଡେଫିନେଟଲି ମିଳିଥାନ୍ତା। Because ତାର କାରଣ ହେଲା ଯେ ସେମାନଙ୍କର ସିନେମା ରାଷ୍ଟ୍ରୀୟ ସ୍ତରରେ ପହଞ୍ଚି ସାରିଛି ଆଉ ସେମାନଙ୍କୁ ରାଷ୍ଟ୍ରୀୟ ସ୍ତରରେ ଲୋକ ଜାଣିଛନ୍ତି। ସେଇଥିପାଇଁ, that is only reason, ସେଇଥିପାଇଁ ସେମାନଙ୍କୁ ଯେଉଁ ସମୟରେ ରଣବୀର ସିଂ, ଦିଶା ପଟନାନୀ ପରଫର୍ମ କରିଥିଲେ, ସେଇ ସମୟରେ ଆମର ବି ଓଡ଼ିଆ ଲୋକଙ୍କୁ, ଓଡ଼ିଆ ଷ୍ଟାରମାନଙ୍କୁ ମିଳିଥାନ୍ତା, ଯଦି ଆମକୁ ବି ସେତିକି ରାଷ୍ଟ୍ରୀୟ ସ୍ତରରେ ଲୋକ ଜାଣିଥାନ୍ତେ। ସୋ ଏଥିରେ ଦୋଷ କାହାର? ଆମେ ତ ବହୁତ ଆରାମରେ କହିଦେବା ଯେ ଆମକୁ ଚାନ୍ସ ମିଳିଲାନି। ବହୁତ ଲୋକ ମୋତେ ଆକ୍ଚୁଆଲି ଫୋନ୍ କଲେ, ସେଇଥିପାଇଁ ମୁଁ ଆଜି ଏ ଭିଡ଼ିଓଟା କରୁଛି ଯେ ମେନ୍ ଇଭେଣ୍ଟରେ ଆମକୁ କାହିଁକି ଚାନ୍ସ ମିଳିଲାନି। ତ କହିବା ଅର୍ଥ ହେଲା ଯେ ଏଇଟା କାହିଁକି ହୋଇଛି, ଆମେ କାହାକୁ ଦୋଷ ଦେଇକି ଲାଭ ନାହିଁ। ମୋତେ ବହୁତ ଜଣ ଫୋନ୍ କରିକି କହିଲେ ଯେ ଆମକୁ କାହିଁକି ଏମିତି ବ୍ୟବହାର କରାଗଲା। ମୁଁ କହିଲି ଏଥିରେ ଆମର ଦୋଷ ଅଛି। ଆଟଲିଷ୍ଟ ଆମକୁ ତ ଚାନ୍ସ ମିଳିଛି, ଏଥିରେ ଆମର ଦୋଷ ଅଛି। 1936 ମସିହାରୁ ଯଦି ଆଜି ଯାଏଁ ଆମର କୌଣସି ସିନେମା ବ୍ୟବସାୟିକ ସଫଳତା ପାଇନାହିଁ ହିନ୍ଦୁସ୍ତାନରେ, ଇଣ୍ଡିଆରେ, ଅଲ୍ ୱାର୍ଲଡରେ, ତାହେଲେ ସେଇଟା କାହାର ଦୋଷ? ଆମର ଦୋଷ ନା? We as a film maker ଆମର ଦୋଷ ନା? ମୁଁ ତ କହୁଛି ମୋର ଦୋଷ ଯେ ମୁଁ ନିଜର ପହଚାନ ସାରା ଭାରତରେ ବନେଇ ନାହିଁ କି ମୁଁ ଆପଣମାନଙ୍କୁ ବାଧ୍ୟ କରିନାହିଁ ଯେ 6ଟାରୁ 8ଟା ଭିତରେ ମୋର ପରଫର୍ମାନ୍ସ ହେବ। ମୋର ଯଦି କାଲି ଗୋଟେ ଫିଲ୍ମ ଯଦି 500 କୋଟିର ବିଜନେସ୍ କରିବ କି 1000 କୋଟିର ବିଜନେସ୍ କରିବ, ଦେଖିବା କେମିତି ହେବନି, ଦେଖିବା କେମିତି ହେବ। ନିଶ୍ଚୟ ହେବ। ଆମେ ନିଜେ ଭୁଲ କରୁଛେ, ଆମେ ଅନ୍ୟକୁ ଦୋଷ ଦେଲେ କିଛି ହେବନି। ଆମର ଭୁଲ ଅଛି ଆଜ୍ଞା। ଆମେ ସେମିତି କୌଣସି ସିନେମା ଆଜି ଯାଏ ବନେଇନି ଯେଉଁ ସିନେମା ଦେଖିକି ପୁରା ଭାରତରେ ଆମକୁ ଚିହ୍ନିବେ ଲୋକ, "ये देखो, ये ଓଡ଼ିଆ ଫିଲ୍ମ का ଷ୍ଟାର जा रहा है", ଯେମିତି ଆମେ କହୁନେ ତାମିଲ, ତେଲୁଗୁ। ଆଉ ଏଥିପାଇଁ ଦାୟୀ ଆମେ, ଆମର ଅଡ଼ିଏନ୍ସ ବି ନୁହନ୍ତି। ଦମନ ଦେଖିଲେ ନା ନାହିଁ? ଯଦି ଯେତେବେଳେ ଆପଣମାନେ ଭଲ ସିନେମା ବନେଇଲେ, ଦେଖିଲେ ନା ନାହିଁ? କାହିଁକି ଦେଖିଲେ? ଭଲ ସିନେମା ବନେଇଲେ। ଆଗରୁ ଦେଖୁଥିଲେ ସବୁ ସିନେମା ହିଟ୍ ହେଉଥିଲା, because ସେତେବେଳେ ଇଣ୍ଟରନେଟ୍ ନଥିଲା, କେହି ଜାଣିନଥିଲେ ଯେ କପି ହେଉଛି ନା ନାହିଁ। ଭିତରେ ବହୁତ କ'ଣ କହନ୍ତି ମାନେ ବୁଝିପାରୁଥିବେ ମୋର ଇମୋସନ୍। ପ୍ଲିଜ୍ ମୁଁ ହାତ ଯୋଡ଼ିକି ମୋର ନୂଆ ଡାଇରେକ୍ଟରମାନଙ୍କୁ, ଆଟଲିଷ୍ଟ ନୂଆ ଏଇଥିପାଇଁ କହୁଛି ଯେ ମୁଁ ଜାଣିନି ପୁରୁଣା ଡାଇରେକ୍ଟର ମାନେ କେଉଁ ଧୁନରେ ଅଛନ୍ତି, ମୁଁ ତ ଜାଣିପାରୁନାହିଁ, କିନ୍ତୁ ନୂଆ ଡାଇରେକ୍ଟରମାନଙ୍କୁ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ଯେ ଏମିତି ସିନେମା ବନାନ୍ତୁ, ଯେତେବେଳେ ଆଉ ଥରେ ଏମିତି ଆମର ଓଡ଼ିଶାରେ ଗୋଟେ ବହୁତ ବଡ଼ ଇଭେଣ୍ଟ ହେବ ନା, ସେତେବେଳେ ଆମର ଷ୍ଟାରମାନଙ୍କୁ ମେନ୍ ଇଭେଣ୍ଟରେ ପରଫର୍ମାନ୍ସ କରିବା ପାଇଁ ସୁଯୋଗ ମିଳିବ। ଆମେ ତ ଖୁସି ଅଛେ, ଠିକ୍ ହେ। ଯେଉଁଠି ବି ଆମକୁ ପରଫର୍ମାନ୍ସ, ମୋତେ ଯଦି କ'ଣ ପରଫର୍ମାନ୍ସ କରିବାକୁ ମୌକା ମିଳିଥାନ୍ତା, ମୁଁ କ'ଣ ଖୁସି ହେଇନଥାନ୍ତି? ହେଇଥାନ୍ତି। କିନ୍ତୁ ମୁଁ ଯେତେବେଳେ ବ୍ରଡ଼ର ରେସ୍ପେକ୍ଟରେ ଦେଖୁଛି, ସିନେମାର ଦୃଷ୍ଟିରେ ଦେଖୁଛି, ସେତେବେଳେ ମୋତେ ଖୁସି ଲାଗୁନି। ସେତେବେଳେ ଲାଗୁଛି ଯେ ନାଇଁ, ଓଡ଼ିଆ ସିନେମାର ପହଚାନ, ଓଡ଼ିଆ ସିନେମାର ପରିଚୟ ଆମେ ତିଆରି କରିପାରିନେ। ଆମେ ଆମର ପରିଚୟ ମେ ବି ଆମ ଓଡ଼ିଶା ଭିତରେ ତିଆରି କରିଛେ। ଆମକୁ ଆମଠୁ ବାହାରିକି ଯେଉଁମାନେ ଆଟଲିଷ୍ଟ ଏଇ ଫିଲ୍ଡରେ ଅଛନ୍ତି, ଯେଉଁମାନେ ଆଟଲିଷ୍ଟ ଏ ସିନେମା ଜଗତରେ ଅଛନ୍ତି, ଯେଉଁମାନଙ୍କର ପରିଚୟ ଏଇ ସିନେମାକୁ ନେଇକି ଅଛି, ମୁଁ ସେମାନଙ୍କୁ ଅପିଲ କରିବାକୁ ଚାହୁଁଛି ଯେ ନିଜର ପରିଚୟ ବହୁତ ହେଇଗଲା, ସିନେମାର ପରିଚୟ ସୃଷ୍ଟି କରନ୍ତୁ ଯେ କାଲି ଆମେ ବି ସେଇ ମେନ୍ ଇଭେଣ୍ଟରେ ପରଫର୍ମ କରିବା। ମୁଁ ଜାଣିନି ମୋର ସ୍ୱପ୍ନ କେବେ ପୁରା ହେବ, କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ତ ଲାଗିଛି। ମୋତେ ଯିଏ ଯାହା କହୁ ପଛେ, ମୁଁ ସତ କଥା କହିବି ଯେ ଆମର କୌଣସି ସିନେମା ଆଜି ଯାଏଁ ବ୍ୟବସାୟିକ ସଫଳତା ପାଇନାହିଁ। ପ୍ଲିଜ୍, ଆମ ଓଡ଼ିଶାରେ ବହୁତ କାହାଣୀ ଅଛି, ଆମର ଇମୋସନର ଦମ୍ ଅଛି ଆଜ୍ଞା। କନ୍ତରା ଦେଖିଲା ପରେ ସମସ୍ତେ କହୁଛନ୍ତି, ଦେଖ ଦେଖ, ଆମ ବ୍ରହ୍ମପୁରରେ ବି ସେମିତି ଥିଲା। କଲେନି 10 ବର୍ଷ ତଳୁ ସେଇ ସିନେମା? ଏଇଥିପାଇଁ ଆମେ କଲିନି, because ଆମେ ସବୁବେଳେ ଗୋଟେ ସହଜ ରାସ୍ତା ଦେଖିଲେ। ମୋର ପରିଚୟ ସିନେମାରୁ, ସିନେମା ଅଛି ବୋଲି ମୋର ପରିଚୟ ଅଛି। ଯଦି ସିନେମା ସେଇ ଲେଭେଲରେ ଥାଆନ୍ତା, ତାହେଲେ ଆମର ବି ଷ୍ଟାର ମାନେ ମେନ୍ ଇଭେଣ୍ଟରେ ପରଫର୍ମ କରିଥାନ୍ତେ। ଏ କଥାଟାକୁ ଆପଣ ମାନନ୍ତୁ କି ନ ମାନନ୍ତୁ, because चढ़ते सूरज को सब लोग सलाम ठोकते हैं। ନମସ୍କାର।